ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁମାନେ, ଆପଣ ତ ଜାଣିଥିବେ, ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ସେକେଣ୍ଡ ଫେଜ୍ ପଇସା ଆସିବାକୁ ଯାଉଛି। ତ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଆକାଉଣ୍ଟକୁ ଆଜି ପଇସା ଆସିପାରେ। ଯଦି ଆପଣମାନେ ରାସନ କାର୍ଡ଼ ଯଦି କରିଛନ୍ତି, ରାସନ କାର୍ଡ଼ ଯଦି ଆପଣଙ୍କର ପ୍ରିଭିୟସଲି ଅଛି, ତାହେଲେ ଆପଣମାନେ ଟୋଟାଲି ଚିନ୍ତା କରନ୍ତୁ ନାହିଁ। ଆପଣ ଏଇ ଯେଉଁ 35 ଲକ୍ଷ ଲୋକଙ୍କୁ ଯେଉଁ ଆଜି ପଇସା ମିଳିବ, ସେଇ ଭିତରୁ ଆପଣ ହିଁ ଯାଉଛନ୍ତି। ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ, 12ଟା ସୁଦ୍ଧା ପଇସା ଆସିଯିବ। କୌଣସି ଗୁଜବରେ ଏବେ ରୁହନ୍ତୁ ନାହିଁ କି ଏବେ ପଇସା ଆସିଗଲା, ଏଇଠି ପଇସା ଆସିଗଲା, ଏଆଡ଼ୁ ପଇସା ଆସିଗଲା। ପଇସା ଆସିବ, କିନ୍ତୁ ଏବେ ବ୍ୟସ୍ତ ହୁଅନ୍ତୁ ନାହିଁ। 12ଟା ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଯିବ। କାରଣ ଏବେ ପଇସା ଆସିନାହିଁ। ଏବେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି ଯେ ପଇସା ଆସିଯାଇଛି, କିନ୍ତୁ ଏବେ ପଇସା ଆସିନାହିଁ। ଏଇଟା ପୁରୁଣା ଜିନିଷକୁ ସେମାନେ ଦେଖେଇ ଆପଣମାନଙ୍କୁ କହୁଛନ୍ତି ଯେ ପଇସା ଆସିଯାଇଛି। ଏବେ କୌଣସି କାହାରି ପାଖକୁ ପଇସା ଯାଇନାହିଁ, ପଇସା ଯିବ। ଆଉ ଦେଖନ୍ତୁ, ଯେଉଁମାନଙ୍କର ପଇସା 35 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ପଇସା ଗଲା ପରେ ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ, ସେମାନେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ 1 କୋଟି 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଯିବ। ଯଦି ଏଇ ଫେଜ୍ରେ ନ ମିଳିଲା, ଆହୁରି ମଲ୍ଟିପୁଲ୍ ଫେଜ୍ ଅଛି। ଡିସେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ହଁ, ଏଇଟା ଚିନ୍ତାରେ ରୁହନ୍ତୁ ନାହିଁ ଯେ ତାର ଆସିଗଲା ଜଲ୍ଦି, ମୋର ଆସିଲା ନାହିଁ। ତ ଏଇ ଟେନସନ୍ରେ ରୁହନ୍ତୁ ନାହିଁ। ଯେତେବେଳେ ଆସିବ, ଭଲସେ ଆସିବ। ଏଇ ପ୍ରଥମ ଫେଜ୍ଟା ଟିକେ ଗଣତିରେ ଠିକ୍ଠାକ୍ କଲେ ହିଁ ନେକ୍ସଟ ଫେଜ୍ରେ ପଇସା ଥରକରେ ସମସ୍ତଙ୍କ ଆକାଉଣ୍ଟକୁ ଚାଲି ଆସିବ। ତ ବ୍ୟସ୍ତ ହୁଅନ୍ତୁ ନାହିଁ ଆଉ ଗୁଜବରେ ବିଶ୍ୱାସ ରଖନ୍ତୁ ନାହିଁ। ଅନଲାଇନରେ, ସୋସିଆଲ ମିଡ଼ିଆରେ କିଏ ଆସିକି କହିଦେଉଛି ଆପଣଙ୍କୁ ମିଳିବ ନାହିଁ, କିଏ କହୁଛି ମିଳିବ, ତ ଏଇସବୁ ଗୁଜବରେ ରୁହନ୍ତୁ ନାହିଁ। ହଁ, ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କର ଯଥାଶୀଘ୍ର ମିଳିଯାଉଛି। ଆଉ ଯେଉଁମାନଙ୍କର ନାହିଁ, ସେମାନଙ୍କର ଟିକେ ଲେଟ୍ ହେବ, କିନ୍ତୁ ମିଳିବ। ଆମର ଗଭର୍ଣ୍ଣମେଣ୍ଟ ଉପରେ ଆମର ଭରସା ରଖନ୍ତୁ। ଆପଣମାନେ ଭୋଟ ବି ଦେଇଛନ୍ତି ସେମାନଙ୍କୁ। ଆପଣ ବିଶ୍ୱାସ ନ ରଖିଲେ କୌଣସି ଜିନିଷ ହେବ ନାହିଁ। ତ ବିଶ୍ୱାସ ରଖନ୍ତୁ। ଆଉ ସୁଭଦ୍ରା ଯୋଜନା ରିଲେଟେଡ଼୍ ଯାହା ବି କ୍ୱେରି ଅଛି, ଯାହା ବି ଜିନିଷ ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ତା ଉପରେ ଭିଡ଼ିଓ କରିବି। ଆଉ ଯେକୌଣସି ସୁଭଦ୍ରା ଯୋଜନା ରିଲେଟେଡ଼୍ ଆପଣ ଜିନିଷ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେକୌଣସି ଗଭର୍ଣ୍ଣମେଣ୍ଟର ଏଭଳି ଯୋଜନା, ସ୍କିମ୍ ବିଷୟରେ ଜାଣିବା ପାଇଁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ, ଆପଣଙ୍କ ପାଇଁ ତ ଇଏ ମାଗଣା ହେବ, କିନ୍ତୁ ଆପଣଙ୍କ ପାଖକୁ ଇଏ ତୁରନ୍ତ ହିଁ ତୁରନ୍ତ ଆସିଯିବ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।